ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଭାରତର ଜାତୀୟ ପୋଷାକର ନାମ କ'ଣ? Option A sari, option B jeans pant, option C dhoti kurta, option D pant shirt. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଧୋତି କୁର୍ତ୍ତା। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ କୁକୁର ମନ୍ଦିର ଅଛି? Option A Odisha, option B Chhattisgarh, option C Gujarat, option D Madhya Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଛତିଶଗଡ଼। ପ୍ରଶ୍ନ ନମ୍ବର 3, କେଉଁ ଜୀବ ପାଣିରେ ରହିକି ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବେଙ୍ଗ। ପ୍ରଶ୍ନ ନମ୍ବର 4, ଓଟ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? Option A Bihar, option B Kashmir, option C Rajasthan, option D Uttar Pradesh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 5, ତ୍ରିରଙ୍ଗାରେ ଅଶୋକ ଚକ୍ର କିଏ ଲଗାଇଥିଲେ? Option A Bhagat Singh, option B Mahatma Gandhi, option C doctor Ambedkar, option D Jawaharlal Nehru. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଡକ୍ଟର ଆମ୍ବେଦକର। ପ୍ରଶ୍ନ ନମ୍ବର 6, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 18 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 40 ଦିନ, ଅପସନ୍ ଡି 22 ଦିନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 18 ଦିନ। ପ୍ରଶ୍ନ ନମ୍ବର 7, ଭାରତରେ ରାଷ୍ଟ୍ରପତିଙ୍କ ନିବାସ ସ୍ଥଳକୁ କ'ଣ କୁହାଯାଏ? ଅପସନ୍ ଏ ସଂସଦ ଭବନ, ଅପସନ୍ ବି ରାଷ୍ଟ୍ରପତି ମହଲ, option C White House, option D Rashtrapati Bhavan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଷ୍ଟ୍ରପତି ଭବନ। ପ୍ରଶ୍ନ ନମ୍ବର 8, କେଉଁ ଦେଶକୁ ଭାରତର ତଲୱାର କୁହାଯାଇଥାଏ? ଅପସନ୍ ଏ ରୁଷକୁ, ଅପସନ୍ ବି ଭୁଟାନକୁ, ଅପସନ୍ ସି ଇସ୍ରାଏଲକୁ, ଅପସନ୍ ଡି ଆମେରିକାକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଇସ୍ରାଏଲକୁ। ପ୍ରଶ୍ନ ନମ୍ବର 9, ସାପ ମସ୍ତକରେ ରହିଥିବା ବିଷର ରଙ୍ଗ କେମିତିକା ହୋଇଥାଏ? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ହଳଦିଆ ରଙ୍ଗ, ଅପସନ୍ ସି ନୀଳ ରଙ୍ଗ, ଅପସନ୍ ଡି ନାଲି ରଙ୍ଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହଳଦିଆ ରଙ୍ଗ। ପ୍ରଶ୍ନ ନମ୍ବର 10, ଏକ ପକ୍ଷ କେତେ ଦିନ ହୋଇଥାଏ? ଅପସନ୍ ଏ 15 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 7 ଦିନ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।